କିଛି ସମୟ ପୂର୍ବରୁ
ଏଇଟା ମାଙ୍କର ମନ୍ଦିର ମେନ୍ ମୁଖ୍ୟ ଗେଟ୍ ଦେଖିପାରୁଥିବେ।
ପ୍ରବଚନରେ, ଧର୍ମ କଥାରେ ମା ତାରିଣୀଙ୍କ
ଦେଖିପାରୁଥିବେ, ପୁରା ଗାଡ଼ି ଆକ୍ସିଡେଣ୍ଟ ହେଇଛି, କାମ ଚାଲିଛି, ଗାଡ଼ି ଆକ୍ସିଡେଣ୍ଟ।
ଦେଖିପାରୁଥିବେ, ବହୁତ ଲୋକଙ୍କର ଆଜି ଜନସମାଗମ ହେଇଛି। ଲକ୍ଷ ଲକ୍ଷ ଭକ୍ତ ଆଜି ଛୁଟି ଆସିଛନ୍ତି। ସାରା ଓଡ଼ିଶାରୁ ଭକ୍ତ ଆଜି ଆସିଛନ୍ତି ମାଙ୍କ ପାଖକୁ।
ଜଣା ରହିଲେ ଚଳିଯିବ।
ଏଇଠି କନ୍ତରେ କନ୍ତରେ ଭାଇମାନଙ୍କ ଦ୍ୱାରା, ତାଙ୍କ କ୍ଲବର ମେମ୍ବରମାନଙ୍କ ଦ୍ୱାରା ପଣା ବଣ୍ଟନ ହେଉଛି।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ନୂତନ ବର୍ଷ, ଓଡ଼ିଆ ନବବର୍ଷ ଆଜି। ତ ଆପଣମାନଙ୍କୁ ନବବର୍ଷର ବହୁତ ସାରା ଅଭିନନ୍ଦନ। ତ ଆମେ ଆଜି ଯାଉଛୁ ମାଆଙ୍କ ପାଖକୁ, ମା ତାରିଣୀଙ୍କ ପାଖକୁ। ତ ଆପଣମାନେ ବ୍ଲଗ୍ଟିକୁ ପ୍ରଥମ ଶେଷ ଯାଏ କଣ୍ଟିନ୍ୟୁ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ପହଞ୍ଚିଗଲୁ ଏବେ ବାରିକା ପେଟ୍ରୋଲ ପମ୍ପ। ପେଟ୍ରୋଲ ପକେଇକି ଏଠି ଯିବା ମାଆଙ୍କ ପାଖକୁ, ବାହାରିବା ଘଟଗାଁ।
ସୋ ଫାଷ୍ଟ ଗାଡ଼ିରେ ତେଲ ପଡ଼ିଗଲା, ତ 500ର ତେଲ ପଡ଼ିଗଲା। ତ ଆମେ ଏବେ ଯିବୁ ମାଆଙ୍କ ପାଖକୁ, ଘଟଗାଁ ଯିବୁ। ଗୁଣ୍ଡିଚା ହେଇକି ଯିବାର ପ୍ଲାନ୍ ଅଛି। ଦେଖିବା କ'ଣ ହେଉଛି, ଖରା କେମିତି ହେଉଛି। ଏବେ ଟାଇମ୍ ହେଇଯାଇଛି ସକାଳ 7ଟା। ଆମେ ବାହାରିଲୁ। ପାଗ ଆଜି ମୌସମ ଭଲ ଦେଇଛି, ତଥାପି ଦେଖିବା।
ଟାଙ୍କି ଫୁଲ ହଉଛି ନା କ'ଣ ସ୍ମୃତି? ଟାଙ୍କି ଫୁଲ।
ପୁରା ଟାଙ୍କି ଫୁଲ କରି ଯିବେ।
ଚାଲ ଯିବା।
ସୋ ଘଟଗାଁ ଯିବା ରାସ୍ତାରେ ତ ବହୁତ ସୁନ୍ଦର ଭ୍ୟୁ ଆସେ, ତ ଦେଖିପାରୁଥିବେ। ତ ପାହାଡ଼ କଟା ହେଇକି ସବୁ ନୂଆ ରୋଡ଼ କରାହେଇଥିଲା କିଛି ବର୍ଷ ପୂର୍ବରୁ। ବହୁତ ସୁନ୍ଦର ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ ପୁରା ଭରପୁର ଜଙ୍ଗଲରେ ପରିପୂର୍ଣ୍ଣ ସୁନ୍ଦର ପରିବେଶ ଅଛି ଆମର କେନ୍ଦୁଝର ମାଆଙ୍କ ପାଖକୁ ଗଲାବେଳକୁ। କେନ୍ଦୁଝର ଘଟଗାଁ ରୋଡ଼ ବହୁତ ଚକାଚକ ରୋଡ଼ ହେଇଯାଇଛି, ନୂଆ ରୋଡ଼ NH 20।
ତ ଦେଖିପାରୁଥିବେ, ଘଟଗାଁର ନେଚର ପୁରା ବହୁତ ସୁନ୍ଦର, ମୌସମ ପୁରା ବଢ଼ିଆ ଅଛି। ତ ଆମେ ପହଞ୍ଚିଗଲୁଣି ପାଖାପାଖି ଘଟଗାଁ, ଆଉ ଅଳ୍ପ, ଆଉ 1 କିଲୋମିଟର 2 କିଲୋମିଟର ଅଛି। ଘଟଗାଁ ଟେମ୍ପଲ 1, 1 କିଲୋମିଟର, କେଉଁଝର 45 ପହଞ୍ଚିଗଲୁ। ସୋ ଆମେ ଏଇଠି ରହିଥିଲୁ, ଟିକେ ଫଟୋ ଫଟୋ ଉଠା ହେଲା, ରିଲ୍ସ ଫିଲ୍ସ ହେଲା। ତ ଏବେ ଚାଲିଲୁ ଆଉ ଯିବା ଯିବା।
ଚାଲ ଚାଲ।
ଚାଲ ଚାଲ ଚାଲ, ଲେଟ୍ ହେଇଯିବ ପୁଣି, ଯିବା ଯିବା ଚାଲ। ମା ତାରିଣୀଙ୍କ ଚୈତି ପର୍ବ ଉପଲକ୍ଷେ ଅଭିନବ ଗେଟ୍ ହେଇଛି।
ଦର୍ଶନ କରିକି ଆଇଲେ। ଆମେ ଯାଉଛୁ, ଠାକୁର ଦର୍ଶନ କରିକି ଆଇଲେ।
ଲୋକ ଆସିଲେଣି ନା? ହଁ।
ଲୋକ ଆସିଲେ।
ତ ଭିଡ଼ ପୁରା ଆଜି ଅଲଗା ପ୍ରକାର ହେଇଯିବ, କାହିଁକିନା ବହୁତ ସୁନ୍ଦର ଭାବରେ ସବୁ ସାଜସଜା ହେଇଛି ଏ ବର୍ଷ, ବହୁତ ସୁନ୍ଦର ହେଇଛି। ଭିଡ଼ ପୁରା ଅଲଗା ପ୍ରକାର, ପୁରା ଧଉଳି। ଏଇ ବର୍ଷ ଧଉଳି ଗେଟ୍ ହେଇଛି, ଧଉଳି ଗେଟ୍। ମନ୍ଦିର ଆଗରେ ରଖିବ ହେଲା। ଭାଇ, ଏଇଠି ଆମେ ଆଗରେ ରଖିବୁ। ଭିଡ଼ ପୁରା ଅଲଗା ପ୍ରକାର ଦେଖିପାରୁଥିବେ, ପୁରା ପାର୍କିଂ ପାଇଁ ପୁରା ଜାଗା ଫୁଲ ପାର୍କିଂ ହେଇଗଲାଣି।
ଭିଡ଼ ଅଲଗା।
ଚାଲ ଚାଲ, ଆଗ ଆଡ଼େ ନେଇଯିବ, ଚାଲ ଆଗେଇବାକୁ।
କେତେ ରାତିରୁ ପଳେଇ ଆସୁଛନ୍ତି ଲୋକ।
ଏଇଠି ରଖୁନି, ଗଛ ମୂଳେ ରଖ, ଏଇଠି ରଖ, ଏଇଠି ରଖ। ଗାଡ଼ି ପାର୍କିଂ ହେଇଗଲା। ଦେଖିପାରୁଥିବେ, ପୁରା ଭିଡ଼ ପୁରା ଅଲଗା ପ୍ରକାର ହେଇଛି ଆଜି ମାଙ୍କ ପାଖରେ। ଭିଡ଼ ପୁରା ଅଲଗା ପ୍ରକାର ହେଇଛି। ଚାଲନ୍ତୁ ଯିବା।
ତ ଦେଖିପାରୁଥିବେ, ତ ଆମେ ଏବେ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ। ଦେଖିପାରୁଥିବେ କୋଉଭଳିଆ ଲମ୍ବା ଲାଇନ୍। ଏବେ ଲାଇନ୍ରେ ଛିଡ଼ା ହେଇଛୁ। ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ଅଛି ମନ୍ଦିର ଭିତରେ। ଦେଖିପାରୁଥିବେ କେମିତି ଦୃଶ୍ୟ ଆପଣମାନେ, ବହୁତ ଲମ୍ବା ଲାଇନ୍, ସବୁ ଲୋକମାନଙ୍କର ଲମ୍ବା ଲାଇନ୍। ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ସବୁ ଲମ୍ବା ଲାଇନ୍ରେ ଆମେମାନେ ଛିଡ଼ା ହେଇଛୁ। ଆଉ କିଛି ସମୟ ଭିତରେ ମାଆଙ୍କର ଦର୍ଶନ କରିବୁ। ଦେଖିପାରୁଥିବେ ମନ୍ଦିର ଭିତରେ କେମିତି ଭିଡ଼। ଶାନ୍ତି ଶୃଙ୍ଖଳା ସହିତ ସବୁ କାର୍ଯ୍ୟକ୍ରମ ହେଉଛି। ଦେଖିପାରୁଥିବେ, ମାଆଙ୍କର ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ସେଠି ତ ଭିଡ଼ିଓ ଏଲାଉ ନଥିଲା, ତ ସେଥିପାଇଁ ଆମେ କରିନୁ। ତ ଦେଖିପାରୁଥିବେ, ମନ୍ଦିରର ଭିତର ଚତୁଃପାର୍ଶ୍ୱ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି।
ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମନ୍ଦିରରେ ବହୁତ ଭିଡ଼ ଅଛି ଆଜି ମାଆଙ୍କ ପାଖରେ।
ଗଲେ ବେଶୀ।
ହଁ, ଯିବାର କୋଉ ପ୍ରକାର ଭିଡ଼ ଦେଖିପାରୁଥିବେ ଲୋକମାନେ ସବୁ ଲମ୍ବା ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲମ୍ବା ଲାଇନ୍। ଏଠି ସବୁ ଲାଇଭ୍ ଚାଲିଛି, କଳିଙ୍ଗର, ଅର୍ଗସର, ଓଟିଭିର ସବୁ ଲାଇଭ୍ ଚାଲିଛି। ମାଆଙ୍କ ପାଖରେ ଆଜି ବହୁତ ସାରା ଭିଡ଼ ଅଛି। ଚୈତି ପର୍ବ, ମାଆଙ୍କର ଭିଡ଼ ପ୍ରବଳ ଦେଖିପାରୁଥିବେ।
ପ୍ରବଳ ଭିଡ଼।
ଏପଟେ ଅତିଥି ନିବାସ, ମା ତାରିଣୀଙ୍କର ଅତିଥି ନିବାସ। ଏ ପଣା ପିଉନ, ପଣା ପିଅ। ପଣା ବିତରଣ ହେଇଛି। ଦେଖିବ, ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ଚୈତି ପର୍ବ ପାଳନ ହେଉଛି। ଦେଖିପାରୁଥିବେ, ବହୁତ ସାରା ଭିଡ଼। ଏଠି ମାଙ୍କର ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି, ଦେଖିପାରୁଥିବେ। ଚୈତି ପର୍ବ, ମାଙ୍କର ଚୈତି ପର୍ବ ହେଲା। ଟାଇଟନ ଡେକୋରେସନ ହେଇଛି। ଚୈତି ପର୍ବ 2024 ମାଙ୍କର ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଯାଉନ।
ଫଟୋ ଉଠିବ।
ସ୍ମୃତି ବନ୍ଦନା।
ତ ଆପଣମାନେ ଦେଖିପାରୁଥିବେ, ତ ଆମେ ମନ୍ଦିରରୁ ମାଆଙ୍କର ଦର୍ଶନ ସାରି ଏବେ ଏକ୍ଜିଟ୍ ଗେଟ୍ ପଟେ ରିଟର୍ନ କଲୁ। ତ ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କର ସମ୍ମୁଖ ମେନ୍ ଗେଟ୍ ବାଟା। ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ହେଇଛି। ସବୁ ବ୍ୟାରିକେଡ଼ ମାଧ୍ୟମରେ ସବୁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସମସ୍ତେ କଣ୍ଟ୍ରୋଲ କରୁଛନ୍ତି। ବହୁତ ମାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଜନସମାଗମ ଦେଖିପାରୁଥିବେ ଆପଣମାନେ। ବ୍ୟାରିକେଡ଼ ମାଧ୍ୟମରେ ପୁରୁଷ ମହିଳା ସମସ୍ତଙ୍କର ସବୁ ବ୍ୟାରିକେଡ଼ ହେଇଛି। ଦେଖିପାରୁଥିବେ, ବହୁତ ମାତ୍ରାରେ ଲମ୍ବା ଭିଡ଼, ବହୁତ ଲକ୍ଷ ଲକ୍ଷ ଭକ୍ତଙ୍କ ଲମ୍ବା ଲାଇନ୍।
ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶା, ଓଡ଼ିଶା ବାହାରୁ ମାର ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ ସୁନ୍ଦର ଧାଡ଼ି ସଜାଇ ଦେଇଛି। ଶାନ୍ତି ଶୃଙ୍ଖଳାରେ ମାଙ୍କର ଶାନ୍ତି ଶୃଙ୍ଖଳାରେ ମାଙ୍କର ପୂଜା ମାଙ୍କର ଯୋଉ ସେବାୟତମାନେ ଅଛନ୍ତି, ଏଭଳି ସେବାୟତମାନେ
ଏପଟେ ଲକର ରୁମ୍।
ବହୁତ ମାତ୍ରାରେ ଖରା ବଢ଼ିଗଲାଣି, ସେଥିପାଇଁ ଦେଖିପାରୁଥିବେ ଆପଣମାନେ, ପାଣି ସ୍ପ୍ରେ କରାହେଉଛି। ସବୁ ଭକ୍ତଙ୍କ ଉପରେ ପାଣି ସ୍ପ୍ରେ କରାହେଉଛି। ମନ୍ଦିର ଟ୍ରଷ୍ଟ ତରଫରୁ ଏସବୁ ଆୟୋଜନ କରାହେଇଛି, ଦେଖିପାରୁଥିବେ। ଏପଟେ ଲକର ରୁମ୍, ସବୁ ଲ୍ୟାପଟପ୍ ବ୍ୟାଗ୍ ଆଉ ମୋବାଇଲ କ୍ୟାମେରା ପର୍ଯ୍ୟନ୍ତ ସବୁ ରହିପାରିବ ସେଇଠି ଲକର ରୁମ୍। ଏଇଠି ଆମ ଗାଁର ପିଲାମାନେ ସବୁ ଯାଇଥିଲେ ମାଆଙ୍କ ପାଖକୁ, ଦେଖିପାରୁଥିବେ। ତ ସମସ୍ତେ ଏବେ ଲାଇନରେ ଠିଆ ହେଇଛନ୍ତି ସବୁ ପିଲାମାନେ। ତ ତାପରେ ସବୁ ବହୁତ ସାରା ଆମର କେନ୍ଦୁଝର ବୋଲି ନୁହେଁ, ସାରା ଓଡ଼ିଶାରୁ, ସାରା ଓଡ଼ିଶା, ଓଡ଼ିଶା ବାହାରୁ ବି ସବୁ ଆସିଛନ୍ତି ଭକ୍ତମାନେ। ଆଜି ମାଆଙ୍କର ଆଜି ଜନ୍ମଦିନ, ତ ଚୈତି ପର୍ବ ଏବେ 7 ଦିନ ଧରି ପାଳନ କରାଗଲାଣି ଏଠି ମାଆଙ୍କ ପାଖରେ। ଆଉ ଗୋଟିଏ ଦିନ ଅଛି। ତ ଆଜି ହେଉଛି 14 ତାରିଖ, ଆଜି ହେଉଛି ପଣା ସଂକ୍ରାନ୍ତି।
ଆପଣ ଫୋନରେ ଟିକେ କଲ୍ କରନ୍ତୁ, ସେ ଟିକେ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। ତେଣୁ ମା ତାରିଣୀଙ୍କ ପୀଠରେ କେହି କେବେ ହଜି ନାହାନ୍ତି ବା ତତ୍ ସମ୍ବନ୍ଧୀୟ କୌଣସି ଦୁର୍ଭାଗ୍ୟ କେବେ କୌଣସି ଭକ୍ତଙ୍କ ନିକଟକୁ ଆସିନାହିଁ। ମାଙ୍କୁ ନିବେଦନ କରିବୁ, ମିସେସ୍ ଦେବେନ୍ଦ୍ର ରାଉତଙ୍କୁ ନିବେଦନ କରିବୁ, ଧୈର୍ଯ୍ୟର ସହ ଟିକେ ଅପେକ୍ଷା କରନ୍ତୁ। ଦେବେନ୍ଦ୍ର ରାଉତ, ପାରଳାଖେମୁଣ୍ଡି, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ସୂଚନା ମଣ୍ଡପ କେଉଁଠାରେ ଅଛି ଖୋଜି ଖୋଜି ଆସନ୍ତୁ। ମାଙ୍କର ମୁଖ୍ୟ ଦ୍ୱାର ନିକଟରେ ଯେଉଁଠି ବିଷୁବ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ ହେଉଛି ଏବଂ ସେମାନେ
ତ ଦେଖିପାରୁଥିବେ କୋଉଭଳିଆ ଭାବରେ ପୁରା ଶାନ୍ତି ଶୃଙ୍ଖଳାର ସହିତ ଯାଉଛନ୍ତି ସବୁ ଦର୍ଶନ କରିବାକୁ ମାଆଙ୍କର।
ସ୍ୱେଚ୍ଛାସେବୀ ଏକମତ ଭାଇ, ସ୍ୱେଚ୍ଛାସେବୀ ସେବକ ଭାଇମାନଙ୍କର ସହାୟତାରେ ଆପଣ ସେଇ ଧାଡ଼ିରେ ଆସି ଅନାୟାସରେ ଆପଣ ମା ତାରିଣୀଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ନେଇପାରିବେ।
ବହୁତ ମାତ୍ରାରେ ଭିଡ଼ ଦେଖିପାରୁଥିବେ।
କେଉଁ ସ୍ଥାନରେ ଅଛି?
ବହୁତ ସୁନ୍ଦର ଭାବରେ ସଜା ହେଇଛି।
ଅଲାରନାଥ ମନ୍ଦିର ଓଡ଼ିଶାର କେଉଁ ସ୍ଥାନରେ ଅଛି? କେହି ଆମେ ପ୍ରମ୍ପଟିଂ କରିବା ନାହିଁ ସାଇଡରୁ। ମେଗା କଣ୍ଟେଷ୍ଟ, ମା ତାରିଣୀଙ୍କର ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ, ଚୈତି ପର୍ବ ଅବସରରେ ଏ ମେଗା କଣ୍ଟେଷ୍ଟ ବିଷୁବ ପ୍ରଶ୍ନ ମଞ୍ଚ ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ ଆୟୋଜନ କରାଯାଇଛି ଆଜ୍ଞା।
ଏଇଟା ମାଆଙ୍କର ମନ୍ଦିର ମେନ୍ ମୁଖ୍ୟ ଗେଟ୍ ଦେଖିପାରୁଥିବେ।
ପ୍ରବଚନରେ, ଧର୍ମ କଥାରେ ମା ତାରିଣୀଙ୍କ କାହାଣୀ ବର୍ଣ୍ଣନା କରୁ କରୁ ଏ ସମସ୍ତ କଥା କହିଥିଲେ।
ହେଇଗଲା, ହଉ, ନିଅ ନିଅ ବାପ, ଧର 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 ଧର। ଲାଷ୍ଟ ମୋର। ହ୍ୟାଲୋ ଗାଇସ୍, କୋଉଠି ରାବଣ ଆମର ଏଠି ମା ତାରିଣୀ କମିଟିର ଟ୍ରଷ୍ଟର ଅଛି, କମିଟି ମେମ୍ବର ଅଛି, କମିଟି ମେମ୍ବର ଅଛି ଆମର। ବାଟରେ ଆସ ଇଆଡ଼ୁ, ସାଇଡ୍ ଆସ ଇଆଡ଼େ।
ସୁଭଦ୍ରା ସୁନ୍ଦରିଆ କୋଉଠି ଆସିଛି? ରାଉରକେଲା ମଣ୍ଡପ। ଏ ମାଇକ୍ରୋଫୋନର ଶବ୍ଦ ଯେଉଁଠୁ ଯାଇଛି ବା ଯାଉଛି, ଆପଣ ସେଇଠିକି ଆସନ୍ତୁ।
କଣ ଭାଇ?
ସୋ ତାପରେ ଆମେ ଏବେ ପହଞ୍ଚିଗଲୁ ଘଟଗାଁର ମନ୍ଦିର ପାଖାପାଖି ଥିବା ଗୋଟେ ସ୍ୱାଦିଷ୍ଟ ପୁରା ଟିଫିନ୍ ଷ୍ଟଲ୍ରେ। ଦେଖିପାରୁଥିବେ ତ ବହୁତ ସାରା ପୁରା ଏଠି ବିନା ପିଆଜ ରସୁଣରେ ବହୁତ ସୁନ୍ଦର ଖାଇବା ମିଳେ। ତ ଆମେ ବହୁତ ସାରା ଟେଷ୍ଟ କରୁଛୁ। ତ ଆପଣମାନେ ବି ପୂର୍ବ ବ୍ଲଗ୍ ମାନଙ୍କରେ ଆଗରୁ ଦେଖିଥିବେ, ଘଟଗାଁ ବ୍ଲଗ୍ ମାନଙ୍କରେ ବି ଦେଖିଥିବେ, ଏଇଠି ଆମର ସବୁବେଳେ ଟିଫିନ୍ କରାଯାଏ। ତ ଦେଖିପାରୁଥିବେ, ତ ବହୁତ ସାରା ଭିଡ଼ ଅଛି। ତ ଏ ଫାଙ୍କା ହେଲେ ତ ସିଟ୍ ମିଳିବ। ତ ଖାଇବା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ତ ପୁରୀ, ବରା, ମୁଁ ପୁରୀ ଖାଇସାରିଲିଣି ଦୁଇଟା।
ପୁରା ଗରମା ଗରମ ପୁରୀ ଆଉ ପୁରୀ ପାଇଁ ଅର୍ଡ଼ର ଦିଆଯାଇଛି। ଆଉ ଖାଉନୁ ବେ? ଖାଅ ଖାଅ ଖାଅ। ଦେଖିପାରୁଥିବେ, ବିନା ପିଆଜ ରସୁଣ ହୋଟେଲ ପୁରା ଟେଷ୍ଟ। ଆଉ ତ ଭାଇମାନେ ବସିଛନ୍ତି। ଯାଇ ଖାଅ, ରେଡ଼ି। ସଇଲା ଖାଇବା, ଚାଲ ପାଣି ପାଣି ପିଅ।
ଅଛି, ଖାଇଦିଏ।
ଖାଇ ଖାଇ ଖାଇ, ସଫା କରିଦେ, ପିଇ ଦେ। ଚାଲ ଚାଲ, ଯିବା ଚାଲ।
ଶୋଇବା ପାଇଁ ମୁଁ ଯାଉନି।
ଫାଇନାଲି ନଡ଼ିଆ କରା ତ, ନଡ଼ିଆ କରା ଖା, ନଡ଼ିଆ କରା, ନଡ଼ିଆ କରା କିଣା ହେଇଗଲା ଆଉ।
ଶୁଣ, ମୁଁ ଯାଇଥିଲି, ଡାକିଥିଲା ମତେ ହେଲା।
ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ
ପଳେଇବ ଏ ହାଫି।
ଟାଇମ୍ ହେଇଗଲାଣି 9:30। ତ ଆମେ ଚାଲିଲୁ। ଚାଲ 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 ଚାଲ। ସେ ଏଇନା ଆଉଛନ୍ତି। ଯିବା, ଗାଡ଼ି ପାର୍କିଂରେ ଅଛି ତ ନେଇକି ଯିବା। ତ ପାରୁଥିବେ, ପୁରା ଗାଡ଼ି ଆକ୍ସିଡେଣ୍ଟ ହେଇଛି, କାମ ଚାଲିଛି, ଗାଡ଼ି ଆକ୍ସିଡେଣ୍ଟ। ଟ୍ରେନ୍ ଫ୍ରେନ୍ ଆସିକି ପହଞ୍ଚିଛି, ଗାଡ଼ି ପୁରା ଆକ୍ସିଡେଣ୍ଟ ହେଇଯାଇଛି। ରାତିରେ ତ ଯେମିତି ହେଲେ ଆକ୍ସିଡେଣ୍ଟ ହବ ଘଟଗାଁ ରୋଡ଼ରେ, ଘଟଗାଁ କେଉଁଝର ରୋଡ଼ରେ ସବୁବେଳେ ଆକ୍ସିଡେଣ୍ଟ ଲାଗି ରହୁଛି। ବିକା ହେଉଛି, ଦେଖିପାରୁଥିବେ, ସବୁ ପଣସ କଟା ଫଟା ସବୁ ବିକା ହେଉଛି, ଆଉ ହାଣ୍ଡିଆ ଫାଣ୍ଡିଆ ବିକା ହେଉଛି। ଆଉ ସୋ ଯିବା ବାଟରେ ଆମେ ଏବେ ରହିଗଲୁ ଏଠି। ଏଠି ପଣା ହେଉଛି, ତ ପଣା ସଂକ୍ରାନ୍ତି ଯେହେତୁ, ତ ସେଥିପାଇଁ ପଣା ହେଉଛି। ଚାଲ, ରହିଗଲୁ ଆମେ ଏଠି, ପଣା ପିଇବା ଦିଆ ହେଉଛି। ଏଇଟା ଜାଗାଟା ନା କ'ଣ?
ଜାଗାଟା ନାଁ ହେଉଛି କନ୍ତ। ଦେଖିପାରୁଥିବେ, କନ୍ତ ଛକରେ ଏଇଠି ମନୋଜ ସହିତ ଦେଖା ହେଲା ବି।
ପଣା ପିଇଦେବା ଟିକେ ଆଉ।
ତ ବହୁତ ସାରା ଆମର ଆନନ୍ଦପୁର ଯେଉଁମାନେ ଯାଇଥିଲେ ଭାଇମାନେ ସବୁ, ତାଙ୍କ ସହିତ ଦେଖା ହେଇଗଲା। ଏଠି ଦେଖା ହେଲା ସମସ୍ତଙ୍କ ସହିତ। ଦେଖିପାରୁଥିବେ, କନ୍ତ ଛକ, ଏଇଟା ହେଉଛି କନ୍ତ ଛକରେ ତାଙ୍କ କ୍ଲବ ତରଫରୁ ଦିଆହେଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଇଠି ସମସ୍ତଙ୍କୁ, ଯେଉଁମାନେ ବି ଖରାରେ ଆସୁଛନ୍ତି, ତାଙ୍କୁ ସମସ୍ତଙ୍କୁ ପଣା ଦିଆହେଉଛି।
କେତେଟା ବାଜିଲାଣି କଣ?
ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ କରୁଛନ୍ତି।
ଜଣେ ରହିଲେ ଚଳିଯିବ। କନ୍ତ ଛକ ନା ଏଇଟା? କନ୍ତ ଛକ ନା? କନ୍ତ ଛକରେ ଭାଇମାନଙ୍କ ଦ୍ୱାରା ପଣା ଦେଖିପାରୁଥିବେ। ଆରେ ଭାଇ, ମୋ ଭାଇଟା କି? ଦି ଜଣ ନା ଆଉ ଦିଟା ପିଲା ନା ସେ ଅଛନ୍ତି ବାଟରେ, ଆସିନାହାନ୍ତି ବୋଧେ।
ସୋ ବହୁତ ଖରା ହେଉଛି, ତ ଆମେ ଆସିକି ଏବେ ପହଞ୍ଚିଗଲୁ ଗାଁ ପାଖରେ। ଦେଖିପାରୁଥିବେ, ତ ଆସିକି ପହଞ୍ଚିଗଲୁ ଆମେ ମାର୍କେଟ। ଏଇଟା ହେଉଛି ଆମ ମାର୍କେଟ ପାଖରେ ପହଞ୍ଚିଗଲୁ। ସୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ମା ତାରିଣୀ, ଜୟ ଜଗନ୍ନାଥ।